ଆସିକା ତଥା ପାଖପାଖ ଅଞ୍ଚଳରେ ତେରଦିନିଆ ଦଣ୍ଡଯାତ୍ରା ଉଦଯାପିତ ହୋଇଯାଇଛି। ଆସିକା କାଳସଣ୍ଠପୁର ନୂଆଗାଁ ସ୍ଥିତ କାଳୀମନ୍ଦିର ଦଣ୍ଡଘରେ ସମସ୍ତ ଦଣ୍ଡୁଆ ଏକତ୍ରିତ ହୋଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ସାରି ମେରୁ ପୂଜାସ୍ଥଳରେ ମାନସିକଧାରୀମାନେ ସମବେତ ହୋଇଥିଲେ। ହୋମ କାର୍ଯ୍ୟକ୍ରମ ସରିବା ପରେ ପାଟ ଦଣ୍ଡୁଆଙ୍କୁ ମେରୁ ଖମ୍ବ ଉପରେ ଲଟକା ଯାଇଥିଲା। ମା କାଳୀଙ୍କୁ ଧ୍ୱନିରେ ମଣ୍ଡପ ଓ ମନ୍ଦିର ବେଢ଼ା ପ୍ରକମ୍ପିତ ହୋଇଥିଲା। ଅଚେତ ଅବସ୍ଥାରେ ପାଟ ଦଣ୍ଡୁଆଙ୍କୁ ମେରୁ ଖମ୍ବରୁ ଓହ୍ଲାଇ ଦଣ୍ଡୁଆମାନେ ପୋଖରୀକୁ ନେଇଥିଲେ। ଏହି ତେରଦିନିଆ ଦଣ୍ଡବିଧି ପ୍ରକ୍ରିୟା ପାଳନ କରି ଆସୁଥିବା ଭକ୍ତ ମାନସିକଧାରୀ ଏବଂ ଦଣ୍ଡଯାତ୍ରାରେ ସାମିଲ ହୋଇଥିବା ଦଣ୍ଡୁଆମାନଙ୍କର ଏହି 13 ଦିନିଆ ପାଳନର ସମାପ୍ତ ହୋଇଯାଇଛି। ଏହି ଅବସରରେ ସମସ୍ତ ଅଞ୍ଚଳ ଜନସମାଗମ ଓ ପ୍ରବଳ ଭିଡ଼ ହେତୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିଥିଲେ। ଏଠାରେ ଅସ୍ଥାୟୀ ବଜାର ମଧ୍ୟ ବସିଥିଲା। ଗ୍ରାମ କମିଟି, ପୂଜା କମିଟି ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦଣ୍ଡଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହେବା ପାଇଁ ବ୍ୟାପକ ଆୟୋଜନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।